5 ବର୍ଷ ପରେ ଏକ ନୂଆ ଅବତାରରେ ଫେରିଛନ୍ତି କିଙ୍ଗ୍ ଖାନ। ଏବେ ନିଜର ନୂଆ ଅବତାରରେ ବଲିଉଡକୁ ହିଟ୍ ପରେ ହିଟ୍ ଦେବାକୁ ଭୁଲି ନାହାନ୍ତି କିଙ୍ଗ୍ ଖାନ ଶାହରୁଖ। ପ୍ରଥମେ ପଠାନ ଏବଂ ବର୍ତ୍ତମାନ ଯବାନକୁ ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ପଠାନ ଚଳଚ୍ଚିତ୍ରରେ କିଙ୍ଗ୍ ଖାନଙ୍କ ପ୍ରତ୍ୟାବର୍ତ୍ତନ ମାତ୍ର ଏକ ଝଲକ ଥିଲା, ମାତ୍ର ଯବାନ ଚଳଚ୍ଚିତ୍ରରେ ସେ ଏକ ଆହୁରି ବଡ଼ ଧମାକା ସହିତ ଫେରିଥିବାର କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫଳରେ ତାଙ୍କର ଗ୍ରହଣୀୟତାକୁ ନେଇ ଉଠୁଥିବା ପ୍ରଶ୍ନର ଏକ ଅନ୍ତ ଘଟିଛି। ଗୁରୁବାର ଯବାନ ମୁଭିର ଶୁଭ ମୁକ୍ତିର ପ୍ରଥମ ଦିବସରେ ସାରା ବିଶ୍ୱରେ 219 କୋଟି ଏବଂ ଘରୋଇ ବଜାରରେ 75 କୋଟି ଆୟ କରି ପଠାନଠାରୁ ଗୋଟିଏ ପାଦ ଆଗରେ ଅଛି। ଭାରତରେ 57 କୋଟି ଟଙ୍କା ଆୟ କରିଥିବା ପଠାନକୁ ପଛରେ ପକାଇ ଯବାନ ବଲିଉଡ ଚଳଚ୍ଚିତ୍ର ପାଇଁ ଏକ ବଡ଼ ଓପନିଂ ଭାବେ ବିବେଚିତ ହୋଇଛି। Bureau report, News 8 Odia.